ହରେ କୃଷ୍ଣା, ରାଧେ ରାଧେ। ଦେଖନ୍ତୁ, ଆଜି ଗୋଟେ ଭିଡ଼ିଓରେ ମୁଁ ସବୁ ଡାଉଟ୍ କ୍ଲିୟର୍ କରିଦେବା ପାଇଁ ଚାହୁଁଛି। ଆଉ ମୋତେ ଏଗେନ୍ ଯଦି ସେମିତି ଟାଇପ୍ର କିଛି କମେଣ୍ଟ ଆସିଲା, ତାହେଲେ କ'ଣ କହିବି? କିଛି ବି ସେମାନଙ୍କୁ କହିପାରିବିନି। ଦେଖନ୍ତୁ, ଏଇ ଚ୍ୟାନେଲଟା ମୋର ବିଫୋର୍ 3 ଇୟର୍ସ, ମୁଁ 3 ଇୟର୍ସ ଷ୍ଟିଲ୍ ନାଉ ମୁଁ ଏଇଟା କଣ୍ଟିନ୍ୟୁ କରୁଛି। ତ 3 ଇୟର୍ସ ଭିତରେ ମୋର ବହୁତ ସାରା ପାଷ୍ଟ ଅଛି, ବହୁତ ସାରା ପାଷ୍ଟ ଅଛି। ଦେଖନ୍ତୁ, ମୁଁ +3 କରୁଥିଲି ବାଲେଶ୍ୱରରେ। ଦେନ୍ ମୁଁ ଭୁବନେଶ୍ୱରରେ PG କଲି, ସେଇଠି ବି କୋଚିଂ ନେଉଥିଲି। ତ ଭୁବନେଶ୍ୱରରେ ମୁଁ ଷ୍ଟେ କରୁଥିଲି ଆଣ୍ଡ ମୋର ସେଇଠି there are so many friend circles, there are so many friends there. ତ ଯେହେତୁ ମୋର ବହୁତ ସାରା ଫ୍ରେଣ୍ଡସ୍ ଥିଲେ, ତ ସେମାନଙ୍କ ଭିତରୁ ମୋର କିଛି ମଡ଼ର୍ଣ୍ଣ ଫ୍ରେଣ୍ଡ ଥିଲେ, କିଛି ମୋର ଟ୍ରାଡ଼ିସନାଲ୍ ଫ୍ରେଣ୍ଡ ଥିଲେ। ତ କିଏ କିଏ କେମିତି କଲଚର୍, କିଏ କାହାକୁ କେମିତି ଭଲ ଲାଗେ। ତ ମୋତେ ବି ସେମିତି ମୋର ମାନେ 3 ଇୟର୍ସ କି 2 ଇୟର୍ସ ତଳେ କି 1 ଇୟର୍ ପୂର୍ବରୁ ମୋର ବି କିଛି ଇଚ୍ଛା ଥିଲା କି ହଁ, ମୁଁ ଛୋଟ ଡ୍ରେସ୍ ପିନ୍ଧିବି, ମୁଁ ରିଲ୍ସ କରିବି, ରିଲ୍ସ ଟିକଟକ୍ କରିବି। ଟିକଟକ୍ଟା ଯେହେତୁ 2019ରୁ ଆସିଲାଣି, ତ ମୁଁ ସେଇଟା ଟିକେ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ସମସ୍ତେ କରୁଥିବେ। କିଏ ଆଜିକାଲି ମାନେ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ବି ଟିକଟକ୍ କରୁଛନ୍ତି କି ରିଲ୍ସ କରୁଛନ୍ତି। କିଏ ଚାହୁଁଛି ଭଲ ଡ୍ରେସ୍ ପିନ୍ଧିବା ପାଇଁ, କିଏ କିଏ କେମିତି। ଦେଖ, ଫ୍ୟାସନେବଲ୍ ଦୁନିଆ ତ fashionable Maya, that is called Maya. ଦେଖନ୍ତୁ, ମାୟାରେ ମୁଁ ବି ଫସିଥିଲି ଆଉ ଆପଣମାନେ ବି ଏବେ ବି ସୁଦ୍ଧା ମାୟାରେ ଫସିଛନ୍ତି। ମାୟାରେ ଫସିଛନ୍ତି ବୋଲି ଆପଣମାନେ ମୋ ଯେଉଁଟା ମାୟାରେ ଫସିଥିବା ଜିନିଷ ମୁଁ କରିଥିଲି, ସେଇଟାକୁ ନେଇକି ଆପଣମାନେ କମେଣ୍ଟ କରୁଛନ୍ତି। ମାନେ ସମସ୍ତେ ତ ନୁହଁ, ମାନେ 5% କମେଣ୍ଟ କରୁଛନ୍ତି। ଯେଉଁ 5% କମେଣ୍ଟ କରୁଛନ୍ତି, ତ ସେମାନଙ୍କ ପାଇଁ ଆଉ 4% ଲୋକ ସେମାନେ ଡିମୋଟିଭେଟେଡ଼ ହେଉଛନ୍ତି କି ହଁ, ଏଇଟା ସେଟା, କି ସେମାନେ ବି ଯଦି ଚାହୁଁଥିବେ ଭକ୍ତିରେ ଆସିବା ପାଇଁ, ତ ସେମାନେ ଗୋଟେ ମାଇଣ୍ଡରେ ଗୋଟେ ହଁ ଥଟ୍ ନେଇକି ଯାଉଛନ୍ତି କି ହଁ, ଏମିତି ଏମିତି ଏଇଟା ସେଟା ଗୋଟେ ଥଟ୍ ଆସିଯାଏ। ଦେଖନ୍ତୁ, ମୁଁ ଯଦି ଗୋଟେ ପଜିଟିଭ୍ ଭାଇବ୍ ଦେଇପାରୁନି ସୋସାଇଟିକୁ, ତାହେଲେ ମୁଁ ଗୋଟେ ନେଗେଟିଭ୍ ଭାଇବ୍ କ'ଣ ପାଇଁ ଦେବି, କ୍ରିଏଟ୍ କରିବି? ସେଇଟା ବି ମୋର କ୍ରିଏଟ୍ କରିବାର ବି କିଛି ରାଇଟ୍ସ ନାହିଁ। ତ ଆମେ ଯଦି କାହାକୁ ଗୋଟେ ଭଲ ରାସ୍ତାକୁ ନେଇପାରିବାନି, ତ କାହାକୁ ଗୋଟେ ଖରାପ ରାସ୍ତାକୁ ବି ଦେଖିପାରିବାନି। ସୋ ଦେଖନ୍ତୁ, ଯଦି ମୋର ବହୁତ ସାରା ଫ୍ରେଣ୍ଡ ସର୍କଲ୍ ଥିଲେ, ମୁଁ ବହୁତ ସାଙ୍ଗ ସହିତ ମିଶୁଥିଲି, ମୁଁ ଗୋଟେ ମାୟାରେ ଥିଲି। ମୁଁ ସେତେବେଳେ ମୁଭି ଦେଖିବା ପାଇଁ ଯାଉଥିଲି କି ଡେଟିଂ ଫେଟିଂ, ବୟଫ୍ରେଣ୍ଡ ସମସ୍ତଙ୍କର ସେଇଟା ଥାଏ। ମୁଁ ମୋ ନିଜକୁ ଏବେ ବି ସୁଦ୍ଧା କହୁନି ଯେ ମୁଁ ଗୋଟେ ମାନେ ମୁଁ ମାନେ ଏତେ ପିଓର ଗାର୍ଲ ଯେ ପିଓର ମୁଁ ଛୋଟବେଳୁ ଗୁରୁକୁଳରେ ଦୀକ୍ଷା ନେଇଛି, ପଢ଼ିଛି, ବଢ଼ିଛି, ଶାସ୍ତ୍ର ଅଧ୍ୟୟନ କରିଛି, ବେଦ ପଢ଼ିଛି, ଜ୍ଞାନ ନେଇଛି, ମହାଭାରତ ଜାଣିଛି, ସବୁକିଛି ମୁଁ ଜାଣିନି। ତ ମାନେ ଯେତେ ଆମ ଆଗକୁ ଯିବା ନା, ସେତେ ଆମେ ନୂଆ ନୂଆ ଜିନିଷ ଦେଖିବା କି ନାହିଁ? ଆମେ ନୂଆ ନୂଆ କିଛି ଶିଖିବା, ନୂଆ ନୂଆ କିଛି ଜାଣିବା। ତ ସେଇ ଅନୁସାରେ ମୁଁ ଯେତେବେଳେ ମୋ ବିଫୋର୍ ମୁଁ ଯେତେବେଳେ ଚ୍ୟାନେଲଟା କରିଥିଲି, ତ ମୋତେ ସେତେବେଳେ ମୋ ଲାଇଫ୍ରେ ଏଜ୍ ୟୁଜୁଆଲ୍ ଯାହା ହେଉଥିଲା, ମୁଁ ଚିକେନ୍ ଖାଉଥିଲି କି ମୋ ସାଙ୍ଗମାନଙ୍କ ସହିତ ହଷ୍ଟେଲରେ ରହୁଥିଲି। ଗୋଟେ ଚିକେନ୍ ରୋଷେଇ କରିକି ଆମେ ଛାଡ଼ିଛୁ ଭିଡ଼ିଓ। ତ ହଷ୍ଟେଲ ଲାଇଫ୍ରେ ଯାହା ମିଳେ ଖାଉଥିଲୁ, ରହୁଥିଲୁ, ଏନ୍ଜୟମେଣ୍ଟ କରୁଥିଲୁ। ତାପରେ ହଷ୍ଟେଲ ଲାଇଫ୍ ସେତେବେଳେ କ'ଣ ପାଠ ପଢ଼ା, ଯାଅ କଲେଜ ଯାଅ ଆସ, କିଛି ମାନେ ମାଇଣ୍ଡରେ କ'ଣ ଷ୍ଟଡ଼ି ଏଇଟା ସେଇଟା। ଏବେ ବି ସୁଦ୍ଧା ତ ଗୋଟେ ସେତେବେଳେ ଗୋଟେ ମାନେ ଗୋଟେ ସର୍କଲ୍ ସେତେବେଳେ ଅଲଗା ଥିଲା, ଗୋଟେ ସିଚୁଏସନ୍ ଅଲଗା ଥିଲା। ଆଉ ସେତେବେଳେ ମୁଁ ବି ଭାବୁଥିଲି, ହଁ, ମୁଁ ଭୁବନେଶ୍ୱର ଯାଇଛି, ମୁଁ ଟିକେ ମଡ଼ର୍ଣ୍ଣ ହେବି, ମୁଁ ଟିକେ ଆଗରୁ ମୁଁ ବି ସିରିଏଲ୍ କରିଛି, ମୁଁ ବି ଅଡ଼ିସନ୍ ଦେଇଛି। ତ ମୁଁ ଗୋଟେ ଗ୍ଲାମରିୟସ୍ ଗୋଟେ ୱାର୍ଲଡ଼ରେ ଥିଲି। ମାନେ ଏତେ ବି ତ ମୁଁ ମଡ଼ର୍ଣ୍ଣ ନୁହେଁ ଯେ ଯେଉଁଥିରେ କି ମୁଁ ଅଶ୍ଳୀଳ ଡ୍ରେସ୍ ପିନ୍ଧିଛି, ଯେଉଁଟାକି ଖରାପ ଡ୍ରେସ୍ ପିନ୍ଧି ମୋ ବାପା ଭାଇଙ୍କ ସାମ୍ନାରେ ମୁଁ ଫ୍ରଣ୍ଟରେ ଛିଡ଼ା ହେଇପାରିବିନି। ସେମିତି ବି ମୁଁ ଭିଡ଼ିଓ କରିନି କି ଏତେ ବି ମୁଁ ଖରାପ ନୁହଁ। ହଁ, ଯେଉଁଟାକି ଆମେ ଗୋଟେ ଝିଅ ପିଲା ହିସାବରେ ଯେଉଁଟା ଆମେ ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ଝିଅ ହିସାବରେ ଯେଉଁଟା ନୁହଁ। ଦେଖନ୍ତୁ, ସୋସାଇଟିରେ ବହୁତ କିଛି ବଢ଼ୁଛି, ଡେଭଲପମେଣ୍ଟ ହେଉଛି, ତ ଝିଅମାନେ ଇଏ କରୁଛନ୍ତି, ମୁଁ ସେଇଟା ନେଇକି କମେଣ୍ଟ କରୁନି, ମୁଁ ମୋ କଥା କହୁଛି। ତ ମୁଁ ସେଇଟା ପିନ୍ଧିଥିଲି, ତ ସେମିତି ଭିଡ଼ିଓ କିଛି କରିଛି। ତ ସେଇଟାକୁ ଯାଇ ଯଦି ଜଣେ ଯାଇ ଦେଖିକି ଏବେ କହିବ, କମେଣ୍ଟ କରିବ କି ତମେ ସାରଥୀ ବାବାଙ୍କ ଝିଅ, ଏଇଟା ସେଟା, what is this? This is which type of logic you create your mind? ମାନେ ଗୋଟେ ଥଟ୍ କରନ୍ତୁ, ମାନେ ଯଦି ତମେ ଏମିତି କଥା କହିବ, ତାହେଲେ ଜଣେ ଡିମୋଟିଭେଟେଡ଼ ହେବ, ମୋଟିଭେଟେଡ଼ ହେବନି କିଛି ଗୋଟେ କରିବା ପାଇଁ। I cannot change my past, but I can change my present and future. So ମୁଁ I also connecting with the spirituality. I am trying to connecting with spirituality. I am trying. ମୁଁ କହୁନି ଯେ ମୁଁ ଫୁଲଫିଲ୍ ହେଇଯାଇଛି, ମୁଁ କମ୍ପ୍ଲିଟଲି ଗୋଟେ ସ୍ପିରିଚୁଆଲ୍ ଲାଇଫ୍ରେ ଅଛି ବୋଲି ମୁଁ କହୁନି। ମୁଁ ଟ୍ରାଏ କରୁଛି, ମୁଁ ସବୁବେଳେ ଶିଖୁଛି, ଲର୍ଣ୍ଣିଂ କରୁଛି। ମୁଁ କିଛି କିଛି ଭିଡ଼ିଓ ଜରିଆରେ ହଉ, କିଛି ବୁକ୍ ଜରିଆରେ ହଉ, କିଛି ପଢ଼ୁଛି, କିଛି ଜାଣୁଛି, ଯେଉଁଟା ରିଆଲିଟିରେ ମୁଁ ସେଇଟା ଫୋକସ୍ କରୁଛି, ଯେଉଁଟା ମାନେ ଶାସ୍ତ୍ର ବେଦ, ଯେଉଁଟା ଆମ ଜୀବନର ବାସ୍ତବଟା, ମୁଁ ସେଇଥିରେ ଯାଉଛି। ଆଉ ଆପଣମାନେ ବି ସେଇ ପୁରୁଣା ମାୟାରେ ପଶିକି ରହିଛନ୍ତି। ଦେଖନ୍ତୁ, ବହୁତ ଟାଇପ୍ର ମାୟା ଅଛି। ଆଉ ଯେଉଁ ମାୟାରେ ମୁଁ ଫସି ଯାଇଥିଲି, ଯେଉଁ ମାୟା ଅନୁସାରେ ମୁଁ ଚାଲୁଥିଲି, ଯେଉଁ ମାୟା ଅନୁସାରେ ମୁଁ କିଛି ଖରାପ କରିଛି, ସେଇ ମାୟାକୁ ଧରିକି ଆପଣମାନେ ଚାଲୁଛନ୍ତି। ଆପଣଙ୍କ ଆଖି ବନ୍ଦ କରିଦିଅନ୍ତୁ, ଭଲ ଜିନିଷ ଦେଖନ୍ତୁ, ଖରାପ ଜିନିଷ କାହିଁକି ଦେଖୁଛନ୍ତି?
କାହାର ବି, ମୋ କଥା କହୁନି, କାହାର ବି ଖରାପ ଜିନିଷ ଦେଖନ୍ତୁନି। ଦେଖନ୍ତୁ, ସମାଜ ହେଇଛି ମାନେ ଧର୍ମ ହେବ ଆଉ ଅଧର୍ମ ହେବ। ଅଧର୍ମ ହେବ ମାନେ ଧର୍ମ ବି, ଅଧର୍ମ ଯେତେ ବଢ଼ୁଛି ଧର୍ମ ବି ସେତେ ବଢ଼ୁଛି। ଦେଖନ୍ତୁ, ଧାର୍ମିକ ଲୋକ ବି ଏବେ ସୋସାଇଟିରେ ବହୁତ ବଢ଼ୁଛନ୍ତି। କ୍ରିଷ୍ଣା କନସିୟସନେସ୍ରେ ଏବେ ବହୁତ ସାରା ଧାର୍ମିକ ଲୋକ ବି ବଢ଼ୁଛନ୍ତି ଆଉ ଅଧର୍ମ ଲୋକ ବି ବହୁତ ସାରା ବଢ଼ୁଛନ୍ତି। ତ ଧର୍ମ ଅଧର୍ମ ଗୋଟେ ବାଲାନ୍ସ ରହିବା ଦରକାର। ତାମାନେ ନୁହେଁ ଯେ ଆମେ ଟ୍ରାଏ କରିବାନି। ତାମାନେ ନୁହେଁ ଯେ ହଁ, ମୁଁ ମୂଳରୁ ତ ଆମିଷ ଖାଇଥିଲି, ମୁଁ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିଥିଲି, ମୁଁ ମଡ଼ର୍ଣ୍ଣ କାମ କରୁଥିଲି, ତ ତାହେଲେ ମୁଁ କାହିଁକି ଚେଞ୍ଜ କରିବି ମୋ ନିଜକୁ? କାହିଁକି ଚେଞ୍ଜ କରିବି? ମୁଁ ତ ଆମିଷ ଖାଇଛି, ମୁଁ ଗୋଟେ ପାପି ଝିଅ, ମୁଁ ଚେଞ୍ଜ କରିବିନି ମୋ ନିଜକୁ। ଏଇଟା ଗୋଟେ ରଙ୍ଗ କନସେପ୍ଟ, ଏଇଟା ଗୋଟେ ରଙ୍ଗ ଥିଙ୍କିଂ ଆପଣଙ୍କର। ଯେଉଁମାନେ ବି ଭାବୁଛନ୍ତି, ନିଜକୁ ଚେଞ୍ଜ କରନ୍ତୁ। ଆଉ ଯିଏ ଚେଞ୍ଜ ହେଇଛି ତାକୁ ଆହୁରି ଏନକରେଜ୍ କରନ୍ତୁ, ସେ ଆହୁରି ଚେଞ୍ଜ ହେଇକି ଆଗକୁ ଯାଉ, ହେଲା। ଆଉ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ବି ଚେଞ୍ଜ ହେଇଯାଆନ୍ତୁ। ସେତିକି ଭାଗ୍ୟବାନ ମନେ କରନ୍ତୁ ଯେ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଆଉ ମୋତେ ବି ସେତିକି ଫିଲ୍ ହେଉଛି କି ମାନେ ମୋତେ ସେତିକି ବ୍ଲେସ୍ଡ ଫିଲ୍ ହେଉଛି। ମୁଁ ସକାଳୁ ଉଠି ଦେଖିଲେ କି ମୋ ପାଖକୁ ରାଧାକୃଷ୍ଣ ନାମରେ ଗୋଟେ ୱିସେସ୍ ଆସୁଛି। ମୋତେ ହଟ୍ ଲେଡି ସେକ୍ସି ଏଇ ଟାଇପ୍ର ଯେଉଁ ପୂର୍ବରୁ ଆସୁଥିଲା, ସେଇଟା ଆସୁନି। ସେଇଟା ଗୋଟେ ଫିଲିଂ, ଗୋଟେ ସ୍ପିରିଚୁଆଲ୍, ଗୋଟେ ବ୍ଲେସ୍ଡ। ଆଉ ଆପଣମାନେ ବି ସେତିକି ବ୍ଲେସ୍ଡ କି ଆପଣଙ୍କ ପାଖରେ ସେଇ ଏଇ ଟାଇପ୍ର ଭିଡ଼ିଓ ଯାଇ ପହଞ୍ଚି ପାରୁଛି ଗୋଟେ ଭକ୍ତିରେ କନେକ୍ଟେଡ଼ ହେବା ପାଇଁ। ମୁଁ ବି ଭାବୁଛି, ମୋତେ ଯଦି କେହି ଜଣେ ଏମିତି ଗୋଟେ ଭକ୍ତି ଭିଡ଼ିଓରେ ଗୋଟେ କନେକ୍ଟେଡ଼ ଗାଇଡ଼ାନ୍ସ ମିଳିଥାନ୍ତା, ହୁଏତ ମୁଁ ଏବେ କିଛି ମାନେ ମୋ ନିଜକୁ ଗୋଟେ ଆହୁରି ବହୁତ ସାରା ଆଗେଇ ପାରିଥାନ୍ତି। ନିଜକୁ ବହୁତ ଆଗରୁ ମୁଁ ମୋ ନିଜକୁ ବଦଳାଇ ଦେଇପାରିଥାନ୍ତି। ତ ମୋ ଭଳି ବି କିଛି ଝିଅ ଅଛନ୍ତି, ସେମାନେ ଚାହୁଁଛନ୍ତି କି ସ୍ପିରିଚୁଆଲ୍ ଆସିବା ପାଇଁ। କିଛି ପୁଅ ବି ଅଛନ୍ତି ସ୍ପିରିଚୁଆଲ୍ ଆସିବା ପାଇଁ। ଏଇ ଭିଡ଼ିଓଟା ଅଧେ ଅଧେ ଲୋକ ଚେଞ୍ଜ ହେଉଛନ୍ତି। ଦେଖନ୍ତୁ, ଆମେ ଯଦି କହିବା ଆମେ ମୂଳରୁ କରିଛନ୍ତି ମାନେ ଆମେ ଆଉ ଚେଞ୍ଜ ହେଇପାରିବାନି, ସେଇଟା ଭୁଲ। ଦେଖନ୍ତୁ, ଆମ ଦସ୍ୟୁ ରତ୍ନାକର ବାଲ୍ମୀକି, ସେ ବି ବହୁତ ବଡ଼ ପାପି ଥିଲେ, ଥିଲେ କି ନାହିଁ? ସେ କେତେ ଚୋରି କରୁଥିଲେ, କେତେ ଅନ୍ୟାୟ କରୁଥିଲେ, ଏ କରୁଥିଲେ, ମାରି ଦେଉଥିଲେ। କିନ୍ତୁ ଯେତେବେଳେ ସିଏ ବି ଜାଣିଲେ କି ଜୀବନର ରହସ୍ୟ, ତାଙ୍କ ସ୍ତ୍ରୀ ଛୁଆ ପିଲାଙ୍କ ପାଇଁ ସବୁ କରୁଛନ୍ତି, କିନ୍ତୁ ସେମାନେ ପାପର ଭାଗିଦାରୀ ସେ ନିଜେ ହେଉଛନ୍ତି, ସେମାନେ ହେଉନାହାନ୍ତି। ସିଏ ବି ନିଜେ ମରା ମରା ଡାକି ଡାକିକି ଦିନେ ସେ ତାଙ୍କ ନିଜକୁ ଚେଞ୍ଜ କରିଥିଲେ। ତ ଆମେ କ'ଣ, ମୁଁ କ'ଣ ମଣିଷ ମାରିଦେଇଛି ନା ମୁଁ କ'ଣ କରିଛି? ହଁ, ମୁଁ କିଛି ନନଭେଜ୍ ଟାଇପ୍ର ଖାଇଥିଲି, କିଛି ମଡ଼ର୍ଣ୍ଣ ଡ୍ରେସେସ୍ ମୁଁ ପିନ୍ଧିଥିଲି, ଯେଉଁଟାକି ଏବେ ସୋସାଇଟିରେ ଚାଲିଛି। ତ ସେଇଟା ଆମେ ବଦଳିବା, ଆମେ ମିଶିକି ବଦଳିବା। ମୁଁ ବଦଳିବି, ଆପଣମାନେ ବଦଳିବେ, ଆପଣମାନେ ବଦଳିବେ, ମୁଁ ବଦଳିବି। ସମସ୍ତେ ଗୋଟେ ମିଶିକି ଯଦି ଆମେ ଗୋଟେ ଷ୍ଟେପ୍ ଆଗକୁ ଯିବା, ମୁଁ ଗୋଟେ ଷ୍ଟେପ୍ ଯିବ, ଆପଣମାନେ ଗୋଟେ ଷ୍ଟେପ୍ ଯିବେ, ତ ସମସ୍ତେ ମିଶିକି ଗଲେ ନା ଆମେ ଆମ ମାଇଲ୍ ଷ୍ଟୋନ୍ରେ ପହଞ୍ଚି ପାରିବା। ଜୀବନ ଶେଷ ବେଳେ ଆଟଲିଷ୍ଟ ଏଇଆ ଲାଗିବ କି ସେତେବେଳେ ବୁଢ଼ୀ ହେବି କି ବୁଢ଼ା ହେବି, ମୋତେ ଏଇଆ ଲାଗିବ, ହଁ, ଯାହା ହଉ କିଛି ଦିନ ତ ମୋ ଲାଇଫ୍ରେ କାଟି ଦେଇଥିଲି ଅନ୍ୟାୟରେ, ଅଧର୍ମରେ, ପାପରେ, ଆଉ କିଛି ଦିନ ତ ଭଲରେ କାଟିଛି। ଯାହା ହଉ କିଛି ଯେତେବେଳେ ହିସାବ କିତାବ ଯେତେବେଳେ ଯମ ଉପରେ ହେବ, ଖାତାଟା ମୋର ଖୋଲା ହେବ, କିଛି ତ ପୁଣ୍ୟ କରିଥିବି। ଯେତିକି ମୁଁ ପାପ କରିଛି ସେଇଟା ହରିନାମ ଜପି ଜପିକି ତାକୁ କିଛି ତ ମୁଁ କ୍ଷୟ କରିପାରିବି। ଆଉ ଆପଣମାନେ ବି କରନ୍ତୁ। ଦେଖନ୍ତୁ, ଆମେ ଯଦି ସମାଜରେ ଦେଖିବା ଖରାପ ନା, ଆମକୁ ସବୁ ଜିନିଷ ଖରାପ ଲାଗିବ, କୌଣସି ଜିନିଷ ଗୋଟେ ଭଲ ଲାଗିବନି। କିନ୍ତୁ ଯଦି ଆମେ ଭଲ ଦେଖିବା ନା, ଆମକୁ ସବୁ ଜିନିଷ ଭଲ ଲାଗିବ। ତ ସେଥିପାଇଁ ଯଦି ଆମେ ଦେଖନ୍ତୁ, ଯେତେବେଳେ କୃଷ୍ଣ ଥିଲେ ସେତେବେଳେ ବି ଦୁର୍ଯ୍ୟୋଧନ ଥିଲେ। ଯଦି କୃଷ୍ଣ ଥିଲାବେଳେ ଦୁର୍ଯ୍ୟୋଧନଙ୍କ ପାଖକୁ ଶାନ୍ତି ପ୍ରସ୍ତାବ ଦେଇଥିଲେ, ସେତେବେଳେ ଦୁର୍ଯ୍ୟୋଧନ ନିଜେ କୃଷ୍ଣଙ୍କୁ ବୁଝିପାରିଲେନି, ଭଗବାନଙ୍କୁ ବୁଝିପାରିଲେନି, ତ ଆମେ ମନୁଷ୍ୟ, ଏଇଟା କମନ୍ ଥିଙ୍ଗସ୍, ଏଟାକୁ ଆମକୁ ଆକ୍ସେପ୍ଟ କରିବା କଥା ବି, କାହିଁକିନା ଆମେ ତ ମନୁଷ୍ୟ। ସେ ତ ଭଗବାନ ସ୍ୱୟଂ ଯାଇକି ବୁଝିଲା ବେଳେ ସେ ବୁଝିପାରିନଥିଲେ, ତାଙ୍କ ଶେଷରେ ତାଙ୍କ ପ୍ରାଣ ତ୍ୟାଗ, ତାଙ୍କ ବଂଶ ନାଶ ହେଇଗଲା। ତ ସେମିତି ଆଉ ରାମଜୀ ଥିଲାବେଳେ ବି ରାବଣ ଥିଲେ, ରାମଜୀ ବି ଦୂତ ହିଁ ପଠେଇଥିଲେ, ଶାନ୍ତି ପ୍ରସ୍ତାବ ପଠେଇଥିଲେ। ତ ସବୁବେଳେ ଧର୍ମର ପ୍ରଚେଷ୍ଟା କରିବା, ଆମେ ଟ୍ରାଏ କରିବା କିଛି କିଛି ସ୍ପିରିଚୁଆଲ୍ ମାନେ ଲାଇଫ୍ କନେକ୍ଟ କରିବା ପାଇଁ ସମସ୍ତଙ୍କ ସହିତ। ସବୁ ଇନଫ୍ଲୁଏନ୍ସର ମାନେ ସମସ୍ତେ ମୋ ଭଳିଆ ବ୍ଲଗର। ମୁଁ ବି ଆଗରୁ ବ୍ଲଗ୍ ବନାଉଥିଲି, ମୁଁ ବି ବହୁତ ସାରା ଏକ୍ସପ୍ଲୋର କରୁଥିଲି, ବହୁତ ଭେରାଇଟିସ୍ ଡ୍ରେସ୍ ପିନ୍ଧୁଥିଲି, ଭେରାଇଟିସ୍ ଖାଇବା ଖାଉଥିଲି, ରାସ୍ତାଘାଟରେ ଚିକେନ୍ ପକୋଡ଼ା, ଏଇଟା ସେଟା ଇଏ ସିଏ ଥିଲି। ମାୟାରେ ମୁଁ ଫସି ଯାଇଥିଲି, ମୋତେ ମାୟା ବନ୍ଧନରେ ଭଗବାନ ଫସି ଦେଇଥିଲେ। ଆଉ ଏତିକି କୋଟି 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 ଅନନ୍ତ କୋଟି ପ୍ରଣାମ ଭଗବାନଙ୍କୁ କି ମୋତେ ଏଇଥିରୁ ବାହାର କରି ଆଣିଛନ୍ତି। ଆଉ ତାଠୁ ବି କୋଟି କୋଟି ପ୍ରଣାମ କି ମୁଁ ଏଇ ମେସେଜଟା ସୋସାଇଟିକୁ ସ୍ପ୍ରେଡ୍ କରୁଛି କି ଆପଣମାନେ ବି ଚେଞ୍ଜ ହେଇଯାଆନ୍ତୁ, ଲେଟ୍ କରନ୍ତୁନି। କାହିଁକିନା ମୁଁ ଆଜି କଥା ହେଉଛି, କାଲି ବି ମରିଯାଇପାରେ, ମୋ ନେକ୍ସଟ ଭିଡ଼ିଓ ଆସି ବି ନପାରେ। ତ ସେଥିପାଇଁ ଆଟଲିଷ୍ଟ ମୋତେ ଗୋଟେ ପାଞ୍ଚଟା କଥା ଭଲ କଥା କହିଥିବି, ଭଲ ବାଣୀ କହିଥିବି, ହୁଏତ ମୋତେ ଭଗବାନଙ୍କ ପାଖକୁ ଗଲେ ହଁ ଭଗବାନ କହିବେ, ଯାହା ହଉ ଏ ଝିଅଟା ଗୋଟେ ଭଲ ସ୍ପ୍ରେଡ୍, ଗୋଟେ ଭଲ କିଛି ବାଣୀ ପ୍ରଚାର କରିକି ଆସିଛି। କୃଷ୍ଣ କହିଛନ୍ତି ନା, ମୁଁ ଗୋଟେ ଭିଡ଼ିଓରେ କହିଥିଲି, କୃଷ୍ଣ କହିଛନ୍ତି, କୃଷ୍ଣଙ୍କ ବାଣୀ ଯଦି ଆମେ ପ୍ରଚାର କରିବା, ପ୍ରସାର କରିବା, ଆମେ କୃଷ୍ଣଙ୍କର ସେତେ ନିକଟତର ହେଇଯିବା। ତ ଆମେ କାହିଁକି ଚାହିଁବାନି ଆମେ କୃଷ୍ଣଙ୍କର ନିକଟତର ହେବା ପାଇଁ? ସମସ୍ତେ ଚାହିଁବା, ମୁଁ ନୁହେଁ, ଆପଣମାନେ ବି ଚାହାନ୍ତୁ। କେବେ ବି କାହାକୁ ବି ଯଦି ଜଣେ ଖରାପ କରୁଛି ବି, ଆମେ ଯାଇକି ତାକୁ ବୁଝେଇବା, ଆମେ ଯେତେ ପାରିବା, ଯେତେ ଫୋକସ୍ କରିବା। ଆମ ଲାଇଫ୍ ମୁଁ ବିତେଇ ଦେବି, ମୁଁ ମୋ ଜୀବନ ବିତେଇ ଦେବି ବୁଝେଇବା ପାଇଁ, ମୋ ଜୀବନ ବିତେଇ ଦେବି କି ମାନେ ଆପଣ ବି ଟ୍ରାଏ କରିବା ପାଇଁ। ଯେଉଁମାନେ ଅଧର୍ମ କରୁଛନ୍ତି, ଯେଉଁମାନେ ନନଭେଜ୍ ଖାଉଛନ୍ତି, ଯେଉଁମାନେ କିଛି ଖରାପ ଜିନିଷ ଦେଖୁଛନ୍ତି, ତାଙ୍କୁ ଆମେ ଟ୍ରାଏ କରିବା କିଛି ଭଲ ବାଟକୁ ଆଣିବା ପାଇଁ। ହେଇପାରନ୍ତି ସେ ଆସିପାରନ୍ତି, ଦିନ ଆସିପାରେ, ନ ଆସି ପାରନ୍ତି, ବଟ୍ ଆମେ ଟ୍ରାଏ ତ କରିପାରିବା ନା। ସେମିତି ଦେଖନ୍ତୁ, ମୁଁ ପୂର୍ବରେ କ'ଣ କରିଥିଲି, ସେଇଟା ମୋର ପାଷ୍ଟ ଥିଲା। ମୁଁ ପାଷ୍ଟରେ ମୁଁ ତ ଗୋଟେ ଚ୍ୟାନେଲ୍ କରିଥିଲି। ଯଦି ମୁଁ ସବୁ ଭିଡ଼ିଓ ଡିଲିଟ୍ କରିଦେବି, ହୁଏତ ମୋ ଚ୍ୟାନେଲ୍ ବ୍ୟାନ୍ ହେଇପାରେ, ହୁଏତ ମୋ ଚ୍ୟାନେଲ୍ ଡିଲିଟ୍ ହେଇପାରେ। ତ ଯଦି ମୋ ଚ୍ୟାନେଲ୍ ଡିଲିଟ୍ ହେଇଯିବ, ମୁଁ କାହାକୁ ଆଉ ମୁଁ ଶୁଣେଇବି, କାହାକୁ, କାହା ପାଇଁ କରିବି, କାହାକୁ ମୁଁ ଆଉ ଆଣିବି? ତ ଯେହେତୁ ରାଧାରାଣୀଙ୍କର କୃପା ଅଛି, ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ମୋ ରିଆଲିଟି ଦେଖନ୍ତୁ। ମୁଁ ଏତିକି ଖରାପ ଥାଇକି ବି ମୁଁ ଏତିକି ଭଲ ଆଡ଼ିକି ଆସୁଛି। ଆପଣମାନେ ବି ସେଇ ଦୁନିଆରେ ଅଛନ୍ତି। ଆପଣମାନେ ଆଉ କେଉଁ ଦୁନିଆରେ ଅଛନ୍ତି? ଆପଣମାନେ ବି ସେଇ ମୋହ ମାୟାରେ ଅଛନ୍ତି। ମୁଁ ଯେଉଁ ମାୟାରେ ଥିଲି, ଆପଣମାନେ ବି ସେଇ ମାୟାରେ ଅଛନ୍ତି। ତ ମୁଁ ସେଇ ମାୟାରୁ ବାହାରିକି ଆସିବା ପାଇଁ ଟ୍ରାଏ କରୁଛି। ଆପଣମାନେ ବି ସେଇ ମାୟାରୁ ବାହାରିକି ଆସିବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କ ଆଖି ବନ୍ଦ କରିଦିଅନ୍ତୁ। ଖରାପ ଜିନିଷ ଯେତେବେଳେ ଆପଣଙ୍କ ସାମ୍ନାକୁ ଆସୁଛି, ଆପଣ ଭଲ ଜିନିଷ ଦେଖନ୍ତୁ। ଯଦି ମୋର କିଛି ଖରାପ ଭିଡ଼ିଓ ମୋ ଚ୍ୟାନେଲରେ, ଖରାପ ଭିଡ଼ିଓ ମିନ୍ସ ମୋତେ, ମୁଁ ଜାଣିଛି, ମୋତେ ସେତିକି, I am a educated girl. ମୁଁ ମୋ ନିଜ ଉପରେ ସେତିକି ମୋର ବିଲିଭ୍ ଅଛି କି ମୁଁ ମୋ ନିଜକୁ ସେତିକି ମାନେ ମୋର ଗୋଟେ ରେସପେକ୍ଟ ଅଛି ମୋ ନିଜ ପାଖରେ କି ହଁ, ମୁଁ କ'ଣ କରିଛି। ଡ୍ରେସ୍ ଗୋଟେ ମ୍ୟାଟର୍ କରୁନି। ଜିନ୍ସ ପିନ୍ଧିଦେଲେ ଖରାପ ହେଇଗଲେ। ଜିନ୍ସ ପିନ୍ଧିଦେଲେ, ଦେଖନ୍ତୁ, ଜିନ୍ସ ପିନ୍ଧିବା ଗୋଟେ ଚାଲିଥିଲା। ଯେହେତୁ ମୁଁ ମାୟାରେ ଫସିଥିଲି, ଜିନ୍ସ ପିନ୍ଧିଥିଲି। ଆଉ ଦେଖନ୍ତୁ, ଯଦି ଜଣେ ଗୋଟେ ବାହାରେ ଜବ୍ କରୁଛି, ଜଣେ ଗୋଟେ ବାହାରେ ଟ୍ରାଭେଲ୍ କରେ, ତ ସେ କାହିଁକି ଜିନ୍ସ ପିନ୍ଧିବନି? ଜିନ୍ସ ପିନ୍ଧିପାରିବ, ବଟ୍ ଖରାପ ଜିନ୍ସ ପିନ୍ଧିଲେ, ଗୋଟେ ଡିଭୋଟି ଯଦି ଖରାପ ଜିନ୍ସ ପିନ୍ଧିଲା, ସେଇଟା ଗୋଟେ ଖରାପ କଥା ହେଇଯିବ। ଗୋଟେ କ୍ରପ୍ ଟପ୍ସ ପିନ୍ଧିଲା, ଗୋଟେ ଖରାପ ଜିନ୍ସ ପିନ୍ଧିଲା, ତ ସେଇଟା ଗୋଟେ ତା ପାଇଁ ଖରାପ ହେଇଯିବ। ତାମାନେ ନୁହେଁ ଯେ ଜଣେ ଗୋଟେ ଟ୍ରାଭେଲ୍ କରୁଛି 100 କିଲୋମିଟର, 500 କିଲୋମିଟର, ତ ସିଏ ତାକୁ ଯେଉଁଟା କମ୍ଫର୍ଟେବଲ୍, ସେ ସେଇଟା ପିନ୍ଧିବ। ଆଉ ଯଦି ଗୋଟେ ଡିଭୋଟି ହେଇକି ଜଣେ ସର୍ଟ ଡ୍ରେସ୍ ପିନ୍ଧିବ, ସେତେବେଳେ ତୁମେ କହିବ। କିନ୍ତୁ ଜଣେ ଡିଭୋଟି ହେଇନଥିଲା, ସେ କ'ଣ ପିନ୍ଧିଥିଲା, ସେ କ'ଣ ଖାଇଥିଲା, ସେ କେଉଁଠି ଥିଲା, ଆମେ ଯଦି ସେଇଟାକୁ ନେଇକି ଜଜମେଣ୍ଟ କରିବା, ତାହେଲେ ଏଇଟା କେମିତି ହେବ କୁହନ୍ତୁ? ଆପଣମାନେ ବି ଗୋଟେ କଥା ଚିନ୍ତା କରନ୍ତୁ, ଆମେ ସମସ୍ତେ ପରିବର୍ତ୍ତନଶୀଳ। ଲାଇଫଟା ପରିବର୍ତ୍ତନଶୀଳ, life is unpredictable. ତ ଯେହେତୁ ଆମେ ଆଗକୁ ଯେତେ ଯିବା, ଆମ ଲାଇଫ୍ ସେତେ ଆମର ବଦଳୁଛି। ଆମେ ପୂର୍ବରୁ କ'ଣ ଥିଲା, ଆମେ ତାକୁ ନେଇକି ଜଷ୍ଟିଫାଏ କରିବାଟା ଜମା ଠିକ୍ ନୁହଁ। It's not a justice. ତ ସେଥିପାଇଁ ଆପଣ ବି ଦୟା କରନ୍ତୁ ମୋ ଉପରେ। ଆଉ ଏତିକି ଭଲ ପାଇବା ଦେଉଛନ୍ତି, ଏତିକି ସପୋର୍ଟ ଦେଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଆଗକୁ ମୁଁ ବି ଚେଷ୍ଟା କରୁଛି, ଆପଣମାନେ ବି ଚେଷ୍ଟା କରନ୍ତୁ। ଆପଣଙ୍କ ଘରେ, ପ୍ରତି ଘରେ ଘରେ, ସାହି ସାହି ବୁଲିକି ଗୀତାର ଜ୍ଞାନ ବାଣ୍ଟନ୍ତୁ, ପ୍ରଚାର ପ୍ରସାର କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ହରିନାମ ଜପ କରନ୍ତୁ। ହରିନାମ ଜପ କଲେ ହିଁ ଆପଣ ସେତେ ଭଗବାନଙ୍କ ପ୍ରତି ଆଟ୍ରାକ୍ଟେଡ଼ ହେଇପାରିବେ। ହରିନାମ ଜପ କଲେ ଆପଣଙ୍କ ହୃଦୟ ଶାନ୍ତି ହେଇଯିବ, ହୃଦୟ ନିର୍ମଳ ହେଇଯିବ। ଆପଣ ଯେଉଁ ମୋର ଭୁଲଟା ଦେଖୁନାହାନ୍ତି, ଭୁଲଟା ଦେଖିପାରିବେନି। କାହିଁକିନା ହରିନାମ ଜପ କଲେ ନା ତୁମକୁ ତ ଠିକ୍ ହିଁ ଦେଖାଯିବ। ହରିନାମ ଜପ କଲେ ତୁମେ ଭାବିବ କି ନାଇଁ, ସେ ଖରାପରେ ଥିଲା, ସେ ଭଲ ହେଉଛି, ମାନେ ତାକୁ ଆହୁରି ତୁମେ ଭଲ ରାସ୍ତାକୁ ହାତ ଧରିକି ଟାଣିବା ପାଇଁ ଚେଷ୍ଟା କରିବ। ନୁହଁ ଯେ ଛାଡ଼ିଦେବ ତୁମେ, ଯେହେତୁ ଯା, ତୁ ଖରାପ ଥିଲୁ ତ ଯା ଯା, ଖରାପ କାମ କର। ନୁହଁ। ଆମେ ସମସ୍ତେ ମାୟାରେ ଫସିକି ଅଛନ୍ତି, ତ ଆମକୁ ମାୟାରୁ ବାହାରିବାର ଅଛି। ତ ସମସ୍ତେ ଟ୍ରାଏ କରନ୍ତୁ। ମୁଁ ଯେମିତି ମାୟାରୁ ବାହାରି ଆସିଛି, ମୁଁ ଯେମିତି ଆଗରୁ ଗୋଟେ ଲାଇଫ୍ ଥିଲା ଆଉ ଏବେ ଗୋଟେ ଲାଇଫ୍ ଅଛି ମୋର, ବହୁତ ଚେଞ୍ଜ ହେଉଛି। ମୁଁ ମୋ ନିଜକୁ ଚେଞ୍ଜ କରୁଛି, ଆଉ ଆପଣମାନେ ବି ନିଜକୁ ଚେଞ୍ଜ କରିଦିଅନ୍ତୁ। ସମୟ ବହୁତ ଛୋଟ, ସମୟ କେତେବେଳେ ବଦଳିଯିବ ଜଣା ନାହିଁ। ହେଇ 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 ପାଇଁ ମୋର 23 ବର୍ଷ ବି ସରିଯିବା ପାଇଁ ଯାଉଛି। ଆପଣମାନେ ହୁଏତ କିଏ 50 ବର୍ଷର ଦେଖୁଛି, କିଏ 40 ବର୍ଷ, କିଏ 18 ବର୍ଷ ଦେଖୁଛି। ତ ସମୟ କେତେବେଳେ ସରିଯିବ ଆଜ୍ଞା ଜଣା ନାହିଁ। ତ ସେଥିପାଇଁ ଆମେ ସମସ୍ତେ ହରିଙ୍କ ନାମ ନେବା। ଭଗବାନ ହିଁ ସବୁ କିଛି। ଯେଉଁଦିନ ଆପଣ ମାନିଯିବେ ଭଗବାନ ହିଁ ସବୁ କିଛି ବୋଲି, କିଛି ଜଣ କହୁଛନ୍ତି କର୍ମ ହିଁ ଭଗବାନ। କିଏ ମନା କଲା କର୍ମ ହିଁ ଭଗବାନ ନୁହେଁ ବୋଲି? ସେଇ କର୍ମ ଭିତରେ ବି ଭଗବାନଙ୍କର ଗୋଟେ କର୍ମ ଅଛି। ଆମେ ଯେତେବେଳେ ମା ପେଟରେ ଥିଲେ, ଆମେ ସେତେବେଳେ ଭଗବାନଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଆମେ ସେଟା ଭୁଲି ଯାଉଛନ୍ତି। ମା ପେଟରେ ଥିଲାବେଳେ ଆମକୁ ଖାଇବା ପାଇଁ କିଏ ଦେଉଥିଲା? ମା କ'ଣ ଦେଉଥିଲା ଆମକୁ ଖାଇବା ପାଇଁ? ନେ ମା ଖାଇଦେ, ମୋ ଛୁଆ ଖାଇଦେ, ଆଁ କରି। ଭଗବାନ କିଛି ଗୋଟେ ସ୍ପିରିଚୁଆଲିରେ ଆମକୁ ରଖିଥିଲେ, ଯେଉଁଟାକି ସାଇନ୍ସ କହୁଛି ଯେ ତୁମର ସେଟା, ମୁଁ ସାଇନ୍ସ ଉପରକୁ ଯାଉନି। ସେମିତି କିଛି ଗୋଟେ ଅଛି। ସେତେବେଳେ ଆମେ ବହୁତ କଷ୍ଟ ପାଉଥିଲେ ମା ପେଟ ଭିତରେ, କହୁଥିଲେ, ହେ ଭଗବାନ, ମୋତେ ତୁ ବାହାରକୁ ନେଇଯା, ମୁଁ ତୋର ବାଣୀ ପ୍ରଚାର କରିବି, ମୁଁ ତୋର ପ୍ରସାର କରିବି, ମୁଁ ତୋ ଶରଣରେ ରହିବି। କିନ୍ତୁ ଯେତେବେଳେ ଆମେ ଆସୁଛନ୍ତି, 4-5 ବର୍ଷ ଆମ ଭିତରେ ଭଗବାନ ରହୁଛନ୍ତି, ତାପରେ କୁଆଡ଼େ ଆମ ଭିତରୁ ଭଗବାନ ବାହାରି ଯାଉଛନ୍ତି। କହୁଛନ୍ତି ନା, ବାଳୁତ ହେଉଛନ୍ତି ଭଗବାନ, ବାଳୁତ ସ୍ୱରୂପ ଭଗବାନ, ତାକୁ ଆଇଁଷ ଖୁଆଉନାହାନ୍ତି ସେ ଟାଇମ୍ରେ। କିନ୍ତୁ ତାପରେ ଆମେ ତାକୁ ହେ ଖାଇଯା ଖାଇଯା, ମୁଁ ମାନେ ତାକୁ ଗିଳେଇ ଦେଉଛନ୍ତି, ଗେମ୍ଫେଇ ଦେଉଛନ୍ତି, ଯେମିତିକି ମୋ ପ୍ୟାରେଣ୍ଟସ୍। ସେଇଟା ଭୁଲ କରୁଛନ୍ତି। ଆମେ ସମସ୍ତ, ମୋ ଦେହରେ ଭଗବାନ ଅଛନ୍ତି, ଆପଣଙ୍କ ଦେହରେ ବି ଭଗବାନ ଅଛନ୍ତି, ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି। ତ ଆମେ ସମସ୍ତେ କ'ଣ କରିବା ନା, ଗୋଟେ ଯେହେତୁ ଆମେ ମା ପେଟ ଥିଲାବେଳେ ପ୍ରତିଶ୍ରୁତି ଦେଇକି ଭଗବାନଙ୍କୁ ଆସିଛନ୍ତି, ଆମେ ହରିଙ୍କ ନାମ ଜପ କରିବା, ହରିଙ୍କ କଥା ପ୍ରଚାର କରିବା, ପ୍ରସାର କରିବା, ଧର୍ମରେ ଚାଲିବା, ନ୍ୟାୟରେ ଚାଲିବା। ତ ସେଇଟାକୁ ଆମେ ଆସିଲା ପରେ ମଣିଷ ଦୁନିଆରେ ଆମେ ମାୟାରେ ଫସିକି ଭୁଲି ଯାଉଛନ୍ତି। ମାୟାରେ ସମସ୍ତେ ଫସିଛନ୍ତି। ଦେବର୍ଷି ନାରଦ ବି ମାୟାରେ ଫସିଥିଲେ। ମୁଁ କହିବା ପାଇଁ ଗଲେ ବହୁତ ଷ୍ଟୋରି ଅଛି, ତ ଲାଇଭ୍ ଆସିଲେ କହିବି କେବେ। ଦେଖନ୍ତୁ, ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ମୁଁ ଟ୍ରାଏ କରିବି ଆଣିବା ପାଇଁ। ତ ଆପଣମାନେ ବି ମାୟାରୁ ବାହାରନ୍ତୁ। ମାୟାରୁ ନ ବାହାରିଲେ କିଛି ନାହିଁ। ଦୁନିଆ ସଂସାର ସବୁ ମାୟା, ପ୍ରତିଟି ମୁହୂର୍ତ୍ତରେ ମାୟା, ପ୍ରତିଟି ମୁହୂର୍ତ୍ତରେ ମାୟା ବନ୍ଧନରେ ଆମେ ବାନ୍ଧି ହେଉଛନ୍ତି। ଆମେ ଜାଣିପାରୁନାହାନ୍ତି ଯେ ଆମେ ମାୟାରେ ଫସି ଯାଉଛନ୍ତି ବୋଲି। ଆପଣ ମାୟାରେ ଫସିଛନ୍ତି ବୋଲି ଆପଣଙ୍କୁ ମୋର ଖରାପ ଭିଡ଼ିଓ ଦେଖାଉଛି, ଭଲ ଭିଡ଼ିଓ ଦେଖାଉନି, କାହିଁକିନା ଆପଣ ମାୟାରେ ବାହାରି ନାହାନ୍ତି।
ମାୟାରୁ ଯେଉଁଦିନ ବାହାରିଯିବ ନା, ଆପଣଙ୍କୁ ପିଓର ଲାଗିବ, ସବୁ ସବୁ ପିଓର ଲାଗିବ। ତ ଆପଣମାନଙ୍କୁ ବି ମୋର ହାତ ଯୋଡ଼ିକି ରିକ୍ୱେଷ୍ଟ, ବ୍ୟାକ୍ ଭିଡ଼ିଓ ଦେଖୁଛନ୍ତି ଯଦି ବି ଯାଉଛି ଆପଣମାନଙ୍କ ପାଖକୁ, ମୁଁ ତ ସବୁ ଡିଲିଟ୍ କରିପାରିବିନି, ଟ୍ରାଏ କରିବି କିଛି ଡିଲିଟ୍ କରିବା ପାଇଁ। ତ ୟୁଟ୍ୟୁବ୍ ହୁଏ ତ ମୋତେ ୟୁଟ୍ୟୁବ୍ରୁ ହିଁ ଡିଲିଟ୍ କରିଦେଇପାରେ। ତ ସେଥିପାଇଁ ଯେଉଁଟା ମୋ ରିଆଲିଟି, ମୋତେ ସେଇଟା ଆକ୍ସେପ୍ଟ କରନ୍ତୁ। ମୁଁ ମୋ ନିଜକୁ କାହିଁକି ଦେଖେଇବି ଯେ ହେ ମୁଁ ପୁରା ମୂଳରୁ ଧର୍ମୀ, ଇଏ ସେ। ହୁଏତ ମୋ ଭିଡ଼ିଓ କେତେ ଜଣ ସେଭ୍ କରି ରଖିଦେଇପାରନ୍ତି ସେଇଟା ଆଗକୁ ଟ୍ରୋଲ୍ କରିବା ପାଇଁ। ତ ସେଥିପାଇଁ ଯେଉଁଟା ରିଆଲିଟି, ମୁଁ ଯେଉଁଟା ରିଏଲ୍ ଥିଲି, ମୁଁ ସେଇଟା ରିଏଲ୍ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ମୋତେ ସେ ରିଆଲିଟିରେ ଆକ୍ସେପ୍ଟେଡ଼ କରନ୍ତୁ। ମୁଁ ପାଷ୍ଟରେ କ'ଣ ଥିଲି, ସେଇଟାକୁ ନେଇକି ଜଜମେଣ୍ଟ କରନ୍ତୁନି। ଆପଣ ବି ଆପଣ ନିଜକୁ ପାଷ୍ଟରେ କ'ଣ ଥିଲେ ଭୁଲି ଯାଆନ୍ତୁ। ଆଜି ପାଖରୁ, ବର୍ତ୍ତମାନଠୁ, ଏବେଠୁ ଟ୍ରାଏ କରନ୍ତୁ କୃଷ୍ଣା କନସିୟସନେସ୍ରେ ଆସିବା ପାଇଁ, କୃଷ୍ଣା କନସିୟସନେସ୍ରେ ଆସିବା ପାଇଁ। କୃଷ୍ଣା କନସିୟସନେସ୍ରେ ନିଜକୁ ସମର୍ପଣ କରିଦିଅନ୍ତୁ। ହରିଙ୍କ ନାମ ଜପନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ ରାଧେ। ଆଉ ଗଲାବେଳେ ଛୋଟ କଥା କହୁଯାଉଛି, ଏମିତି ସବୁ ଯେତିକି ମାନେ ବ୍ୟାଡ଼୍ ଟାଇପ୍ର କମେଣ୍ଟ କରିକି କେବେ କାହା ମନରେ ଦୁଃଖ ଦିଅନ୍ତୁନି, ବୁଝିଲେ? ଯଦି ସୁଖ ଦେଇପାରୁନାହାନ୍ତି, ଦୁଃଖ ବି ଦିଅନ୍ତୁନି। ଆଉ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମାନେ ସେମାନଙ୍କ ରାଧାରାଣୀ ଏତେ ବ୍ଲେସିଂସ୍ କରନ୍ତୁ। ଏଇଠି କେତେ ଜଣ ଅଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି, ମାନେ ମୁଁ ତାଙ୍କ ପାଇଁ ହିଁ ମୋ ଦିନ ଏତେ ବଢ଼ିଆ ଯାଉଛି। ଆଉ ମୁଁ ତାଙ୍କ ପାଇଁ ହିଁ ଭିଡ଼ିଓ ବନଉଛି, ସେମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ନୁହଁ, ଯେଉଁମାନେ ମୋର ଭୁଲ ଦେଖୁଛନ୍ତି। ରାଧେ ରାଧେ, ହରେ।